ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବା ପାଇଁ ଆସନ୍ତା 14 ତାରିଖରେ ସୁନ୍ଦରଗଡ଼ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କଟକଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଅଧିକ ଲୋକଙ୍କୁ ଏକାଠି କରାନଯାଇ ବିଭିନ୍ନ ବ୍ଲକରେ ବଡ଼ ବଡ଼ ସ୍କ୍ରିନ୍ ଲଗାଯାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ। ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନ ଆରମ୍ଭ କଲା ପରେ 2-3 ଦିନ ଭିତରେ ବ୍ଲକ ସ୍ତରରେ ହିତାଧିକାରୀମାନଙ୍କୁ ମନ୍ତ୍ରୀ, ବିଧାୟକମାନେ କାର୍ଡ ବାଣ୍ଟିବେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଓ ବଲାଙ୍ଗୀର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପ୍ରଥମ ଥର ଟେଲିଫୋନରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ହ୍ୱାଇଟ୍ ହାଉସ୍ରୁ ଜାରି ବିବୃତ୍ତି ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନ ମଧ୍ୟରେ ଥିବା କୂଟନୈତିକ ସମ୍ପର୍କ ସମ୍ବନ୍ଧରେ ମୁକ୍ତ ତଥା ପ୍ରତ୍ୟକ୍ଷ ଭାବେ ଆଲୋଚନା କରିବା ପାଇଁ ଉଭୟେ ରାଜି ହୋଇଛନ୍ତି। ରାଷ୍ଟ୍ରପତି ସ୍ପଷ୍ଟ କରି କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ମଧ୍ୟରେ ଚାଲିଥିବା ପ୍ରତିଯୋଗିତାକୁ ଦାୟିତ୍ୱର ସହ ପରିଚାଳନା କରିବା ନିମନ୍ତେ ଏହି ଆଲୋଚନା ହେଉଛି ଆମେରିକା ଚଲାଇଥିବା ଉଦ୍ୟମର ଅଂଶବିଶେଷ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକା ଆଗ୍ରହୀ ବୋଲି ରାଷ୍ଟ୍ରପତି ବାଇଡେନ ଗୁରୁତ୍ୱାରୋପ କରିଛନ୍ତି। ଏହା ବ୍ୟତିରେକେ ଦୁଇ ଦେଶ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ଯେମିତି ସଂଘର୍ଷର ମୋଡ଼ ନ ନିଏ, ସେଥିପ୍ରତି ସମଗ୍ର ବିଶ୍ୱ ଏବଂ ଦୁଇ ନେତା ଦାୟିତ୍ୱବାନ ହେବା ଉଚିତ ବୋଲି ସେମାନେ ଆଲୋଚନା କରିଛନ୍ତି। ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବ୍ୟାପକ ଦ୍ୱିପାକ୍ଷିକ ସହଯୋଗ ସମ୍ବନ୍ଧୀୟ ଯୋଗସୂତ୍ର, ଚୀନ ଆମେରିକା ସମ୍ପର୍କ ଏବଂ ପାରିପାର୍ଶ୍ୱିକ ସହଯୋଗିତା ସଂକ୍ରାନ୍ତରେ କଥାବାର୍ତ୍ତା ହୋଇଛନ୍ତି। ସେପ୍ଟେମ୍ବର 11ରେ ଶପଥ ଗ୍ରହଣ କରିବ ତାଲିବାନ ସରକାର। ସେହିଦିନ ଆମେରିକାରେ ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ଆତଙ୍କବାଦୀ ଆକ୍ରମଣର ବର୍ଷପୂର୍ତ୍ତି। ଏହି ଦିନକୁ ଶପଥ ଗ୍ରହଣ ଦିନ ଭାବେ ତାଲିବାନ ବାଛିବା ଆମେରିକାକୁ ଚ୍ୟାଲେଞ୍ଜ ଦେବା ଭଳି ହୋଇଛି। ହାସନ ଅଖୁନ୍ଦଙ୍କ ନେତୃତ୍ୱରେ ତାଲିବାନ ସରକାର ଗଢ଼ାଯିବାକୁ ଥିବାବେଳେ ଦୁଇ ଜଣ ଉପପ୍ରଧାନମନ୍ତ୍ରୀ ରହିବେ ବୋଲି ଘୋଷଣା ହୋଇଛି। ସମଗ୍ର ଦେଶରେ ସମ୍ପୂର୍ଣ୍ଣ ଟିକାକରଣ କରିବାରେ ଇସ୍ରାଏଲ ପ୍ରଥମ ସ୍ଥାନରେ ରହିଥିବା ବେଳେ ତାହା ଏବେ ବିଶ୍ୱର ସବୁଠୁ ବଡ଼ ହଟସ୍ପଟରେ ପରିଣତ ହୋଇଛି ବୋଲି ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦତ୍ତ ଏକ ପରିସଂଖ୍ୟାନରୁ ଜଣାପଡ଼ିଛି। ଇସ୍ରାଏଲ ପିଲାମାନଙ୍କୁ ଟିକା ଦେବା ଆରମ୍ଭ କରିବା ସହ ସମୟକ୍ରମେ ଟିକାର ପ୍ରଭାବ କମିବ ବୋଲି ଗବେଷଣାରୁ ଜଣାପଡ଼ିବା ପରେ ବୟସ୍କଙ୍କୁ ଫାଇଜର ବାୟୋଏନଟେକ୍ ଟିକାର ବୁଷ୍ଟର ଡୋଜ୍ ଦେବାକୁ ଆରମ୍ଭ କରିଛି। ବର୍ତ୍ତମାନ ସଂକ୍ରମଣ ପିଲାମାନେ ଟିକା ନ ନେଇଥିବା ଯୋଗୁଁ ହୋଇଥିବା ଜଣାପଡ଼ିଛି। ଆଉ କେତେକ କ୍ଷେତ୍ରରେ ଟିକା ନେଇଥିବା ଲୋକ ତୁଳନାରେ ଟିକା ନ ନେଇଥିବା ଲୋକ 10 ଗୁଣ ଅଧିକ ଗୁରୁତର ହେବାର ସମ୍ଭାବନା ଅଛି। ଟିକା ନେଇଥିବା ଲୋକଙ୍କର ରୋଗ ପ୍ରତିରୋଧକ କ୍ଷମତା ହ୍ରାସ ପାଇଥିଲେ ମଧ୍ୟ ଟିକା ଏବେ ବି ସେମାନଙ୍କୁ ସୁରକ୍ଷା ଦେଉଛି ବୋଲି କୁହାଯାଉଛି। ଆଫଗାନବାସୀଙ୍କ ସୁରକ୍ଷା ପାଇଁ ତାଲିବାନ ସରକାର ସହ ଆଲୋଚନା କରିବା ପାଇଁ ବିଭିନ୍ନ ଦେଶକୁ ପରାମର୍ଶ ଦେଇଛନ୍ତି ୟୁଏନ୍ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍। ତାଲିବାନ ମହିଳାଙ୍କ ସ୍ୱାଧୀନତା ଏବଂ ଶାନ୍ତି ବିଷୟରେ କହିଥାଇପାରେ, କିନ୍ତୁ ସେ କହିବା ଏବଂ କାମ କରିବା ମଧ୍ୟରେ ଅନେକ ତଫାତ୍ ରହିଛି। ଏଣୁ ତାଲିବାନ ସହ କଥାବାର୍ତ୍ତା ହୋଇ ଆମେ ଲକ୍ଷ ଲକ୍ଷ ମୃତ୍ୟୁକୁ ରୋକିପାରିବା। ୟୁଏନ୍ଏସ୍ସିରେ ହୋଇଥିବା ଆଲୋଚନା ସମୟରେ ଭାରତର ସ୍ଥାୟୀ ପ୍ରତିନିଧି ଟି.ଏସ୍. ତିରୁମୂର୍ତ୍ତି ଆଫଗାନିସ୍ତାନର ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଫଗାନିସ୍ତାନର ପରିସ୍ଥିତି ଏବେ ବି ଗମ୍ଭୀର। ପଡ଼ୋଶୀ ଦେଶ ଏବଂ ସେମାନଙ୍କ ବନ୍ଧୁତ୍ୱପୂର୍ଣ୍ଣ ଦେଶ ପାଇଁ ଏହା ଚିନ୍ତାର ବିଷୟ। ଗତ ମାସରେ କାବୁଲ ବିମାନବନ୍ଦରରେ ହୋଇଥିବା ଆକ୍ରମଣରୁ ଆଫଗାନିସ୍ତାନ ପାଇଁ ଆତଙ୍କବାଦ ଏକ ଗୁରୁତର ବିପଦ ହୋଇ ରହିଛି। ୟୁଏନ୍ଏସ୍ସିର 2593 ତାଲିବାନର ବିବୃତ୍ତି ଉପରେ ମଧ୍ୟ ଧ୍ୟାନ ଦେଇଥିଲା। ଆମେ ଆଶା କରୁଛୁ ଏହି ପ୍ରତିବନ୍ଧକ ପାଳନ କରାଯିବ, ଯେମିତିକି ଆଫଗାନିସ୍ତାନରେ କୌଣସି ପ୍ରତିବନ୍ଧକ ବିନା ବିଦେଶ ଯାତ୍ରା କରିପାରିବେ। ଟି.ଏସ୍. ତିରୁମୂର୍ତ୍ତି ଖୋଲାଖୋଲି ଭାବେ କହିଛନ୍ତି ଯେ ଆଫଗାନିସ୍ତାନର ଜମି ଆତଙ୍କବାଦ ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।